ଆଗକୁ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏକୁ ସମର୍ଥନ ବିଜେଡି ଦେବ ନା ଦେବନି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ବିଜେଡି ଏକ ବଡ଼ ଘୋଷଣା କରିଛି, ଯାହା ବିଜେପି ପାଇଁ ଅଡୁଆ ପଡ଼ିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଆଲୋଚନା ହୁଏ କି ବିଜେଡି ବିଜେପି ସାଙ୍ଗରେ ଅଛନ୍ତି, କାହିଁକିନା ଦିଲ୍ଲୀ ଦରବାରରେ ବିଜେଡିର ଯେତେବେଳେ ସାହାଯ୍ୟ ଆବଶ୍ୟକତା ପଡ଼ିଛି ବିଜେପିକୁ, ବିଜେଡି ଖୋଲା ମନରେ ବିଜେପିକୁ ସାହାଯ୍ୟ କରିଛି। କିନ୍ତୁ ଏଥର ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ଉଭୟ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଏଥିରେ ଭୋଟିଂ ଦେବେ। ହୁଏତ ଲୋକସଭାରେ ବିଜେଡିର କେହି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ ଏବେ ମଧ୍ୟ 7 ଜଣ ସଦସ୍ୟ ଅଛନ୍ତି। ଆଉ ଏହାର ଭିତରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି କି ଉପରାଷ୍ଟ୍ର ନିର୍ବାଚନରେ ବିଜେଡି ଏନ୍ଡିଏକୁ ଅର୍ଥାତ୍ ବିଜେପିକୁ ସମର୍ଥନ ଦେବ ନାହିଁ। ଏ କଥା ଖବର ସାମ୍ନାକୁ ଆସିବା ପରେ ବିଜେପି ପାଇଁ ଅଡୁଆ ପଡ଼ିଛି। ଆସନ୍ତୁ ଦେଖିବା ସମ୍ପର୍କିତ କରିବା। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଜାତୀୟ ରାଜନୀତିରେ ସରଗରମ ରହିଥିବା ବେଳେ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ରହିଛି। ଚର୍ଚ୍ଚା ହେଉଛି, ଆଗାମୀ ରାଷ୍ଟ୍ରପତି ପ୍ରାର୍ଥୀ ଭାଜପାରୁ ହିଁ ହେବେ। ତେବେ ଏନେଇ ଇଣ୍ଡିଆ ମେଣ୍ଟର ବିରୋଧୀ ଦଳ ବିରୋଧ କରିବାକୁ ବାହାରିଥିବା ବେଳେ ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ ବିଜେଡି ମଧ୍ୟ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଦଳ ନ୍ୟାସନାଲ ଏନ୍ଡିଏକୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛି। ଶନିବାର ଶଙ୍ଖ ଭବନରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ଉପାଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଏ ବୈଠକରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏବଂ ବବି ଦାସ ଉପସ୍ଥିତ ଥିଲେ। ବୈଠକରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ରଣନୀତି ସହ 9ଟି ଜିଲ୍ଲାରେ ଖାଲିଥିବା ଜିଲ୍ଲା ଅଧ୍ୟକ୍ଷ ପଦବୀ ପୂରଣ, କଲେଜ ନିର୍ବାଚନ ପାଇଁ କ୍ୟାମ୍ପସ କାର୍ଯ୍ୟକ୍ରମ ଏବଂ ଧାନ କିଣାରେ ଅନିୟମିତତା ବିରୁଦ୍ଧରେ ଆନ୍ଦୋଳନ ଆଦି ବିଷୟରେ ଆଲୋଚନା ହୋଇଥିଲା। ବିଜେଡିର ବରିଷ୍ଠ ବିଧାୟକ ପ୍ରତାପ କେଶରୀ ଦେବ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବା ପାଇଁ ଦୃଢ଼ ପ୍ରସ୍ତାବ ରଖିଥିଲେ। ଅଧିକାଂଶ ନେତାମାନେ ଏନ୍ଡିଏକୁ ସମର୍ଥନ କଲେ ରାଜନୈତିକ ଦୃଷ୍ଟିରୁ ଏହା ବିଜେଡି ପାଇଁ କ୍ଷତିକାରକ ହେବ ଓ ଜନସାଧାରଣଙ୍କ ମଧ୍ୟରେ ଦଳର ବିଶ୍ୱାସ ହ୍ରାସ ପାଇବ ବୋଲି ମତ ଦେଇଥିଲେ। ଏ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଇଛି। ଯଦିଓ ସେ ବୈଠକରେ ଉପସ୍ଥିତ ନଥିଲେ, ତେବେ ନବୀନଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ସ୍ପଷ୍ଟ ନାହିଁ। ସୂଚନା ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଓ ରାଜ୍ୟସଭାର ଏମ୍ପିମାନେ ଭୋଟ ଦେଇପାରିବେ। ବିଜେଡିର ଲୋକସଭାରେ କୌଣସି ପ୍ରତିନିଧି ନଥିବା ବେଳେ ରାଜ୍ୟସଭାରେ ମାତ୍ର 7 ଜଣ ଏମ୍ପି ଅଛନ୍ତି। ଏନ୍ଡିଏ ପାଖରେ 426 ଜଣ ଏମ୍ପି, ଲୋକସଭାରେ 293 ଓ ରାଜ୍ୟସଭାରେ 133 ଥିବାରୁ ସେମାନଙ୍କ ପାଇଁ ଆବଶ୍ୟକ 396 ଭୋଟ ସହଜ ମିଳିଯିବ। ସିକ୍ରେଟ ବାଲଟ ଜରିଆରେ ଭୋଟିଂ ହେଉଥିବାରୁ କୌଣସି ଦଳୀୟ ଚାବୁକ ଜାରି କରାଯାଇପାରିବ ନାହିଁ, ଯାହା ଏମ୍ପିମାନଙ୍କୁ ସ୍ୱାଧୀନ ଭାବେ ଭୋଟ ଦେବାର ସୁଯୋଗ ଦେଇଥାଏ।